ପୁରାଇ ଦେଉନାହାନ୍ତି ବୋହୂକୁ। ଶାଶୁ ଶ୍ୱଶୁରଙ୍କ ଦବଙ୍ଗିରି, ନିଜ ପୁଅକୁ ଏଣ୍ଟ୍ରି ହେଲେ ବୋହୂକୁ ନୋ ଏଣ୍ଟ୍ରି। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଚୁଡ଼ପାଲି ଗ୍ରାମ ପଞ୍ଚାୟତ ଠାରେ। ଗତ 2016 ମସିହାରେ ନିଜର ଦିଅର ସହିତ ଗୁଜୁରାଟକୁ ଫେରାର ମାରିଥିଲେ ମମତା ଓ ସେଠାରେ ପରିଶ୍ରମ କରି ଦୁହେଁ ନିଜର ପେଟ ପୋଷୁଥିଲେ। ହେଲେ ହଠାତ୍ ତାଙ୍କ ସ୍ୱାମୀ ଟିଭି ରୋଗରେ ଆକ୍ରାନ୍ତ ହେଲେ ଓ ଅସୁସ୍ଥ ହୋଇପଡ଼ିଥିଲେ। ମମତା ତାଙ୍କୁ କିଛି ଚିକିତ୍ସା କରାଇ ବଲାଙ୍ଗୀରକୁ ଫେରି ଆସିଥିଲେ। ହେଲେ ମମତାଙ୍କ ଶାଶୁ ଶ୍ୱଶୁର ଖାଲି ତାଙ୍କ ପୁଅକୁ ଗ୍ରହଣ କଲେ ଏବଂ ତାଙ୍କ ବୋହୂକୁ ଗ୍ରହଣ ନ କରି ଘରେ ମଧ୍ୟ ବା ପୁରାଇ ଦେଲେନି ବୋଲି ଆଜି ମମତା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓ ତାଙ୍କୁ ନ୍ୟାୟ ମିଳୁ ବୋଲି ଏଫଆଇଆର ମଧ୍ୟ ଦେଇଛନ୍ତି।
ମମତା ମଲ୍ଲିକ, ଚୋଡ଼ାପାଲି।
ଆଜି ଘଟଣାଟା କ'ଣ ହେଇଛି?
ମୋତେ ଘରକେ ପଶିନି ଦେବା ଆରୁ ମୁଇଁ ମୋର୍ ଦିଅର୍ ସାଙ୍ଗେ ଭାଗି ଯାଇଛେ ଆଜ୍ଞା 2016ରେ। ତେହେରୁ ବାହାରେ ରହିକିରି କାମ କରୁଥିନୁ। ତାଙ୍କ ଟିଭି ହେଇଗଲା। ଟିଭି ହେଲା ଯେତେବେଲେ ଭାଗି ଆସ ବୋଲି ମୋର୍ ଶାଶୁ ଶ୍ୱଶୁର କହିଲେ। ଭାଗି ଆସିଲା ପରେ ତାପରେ ଇମାନେ କାଁ ବୋଇଲେ, ମୋର୍ ପୁଅ ଏକେଲା ଆସୁ, ତୁଇ ନି ଆ, ତୁଇ ଯେହିଁ ମର୍ ଯେହିଁ କାଣା ହୋ, ଆମର୍ କେଁ ଯାଉଛେ ବୋଲି କହିଲେ। ଯେତେବେଲେ ମୁଇଁ କେସ୍ କର୍ମି ବୋଇନି, ତୁଇ କେସ୍ କଲେ କାଣା କରିପାରବୁ, ତୋର୍ ପାଖେ କାଣା ପ୍ରମାଣ ଅଛି, ତୁଇ କାଣା ଦେଖେଇ ପାରବୁ ବୋଲିକରି କହିଛନ୍। ଆରୁ ଯେତେବେଲେ ଆମେ ଦୁହି ଜଣ ଥିଲାବେଲେ ଆଜ୍ଞା କେବେ ଝଗଡ଼ା ନି ହୁଏ। ଏଛେନୁ 2 ଦିନ ଭିତରେ କାଣା ବୋଲବେ, ତାପରେ ବି ମୁଇଁ ବି ଅଲଗା ଅଲଗା ହେଇଯାଇଛୁଁ। ମେଡ଼ିସିନ ପତ୍ର ବି ସବୁ ରଖିଛେଁ, ରିପୋର୍ଟ ବି ମୋର୍ ପାଖେ ଅଛି, ସବୁ ମୋର୍ ପାଖେ ଅଛି।
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି?
କେସ୍ କରବାର୍ ଲାଗି ଆସିଛେଁ।
କେସ୍ କରବା ଲାଗି ଆସିଛନ୍ତି। କାହା ନାଁରେ?
ମୋର ସୁମିତ୍ରା ମଲ୍ଲିକର ନାଁରେ।
କ'ଣ କରୁଛନ୍ତି ସେମାନେ ଆଜି?
ସେମାନେ ଘରକେ ପଶିନି ଦେବା, ଯାଇନି ଦେବା। ଆର୍
ଆପଣଙ୍କର ହଜବେଣ୍ଡଟା କୋଉଠି ଅଛନ୍ତି?
ଛୋଡ଼ାପାଲିରେ ଅଛନ୍।
ତାଙ୍କର ଘରେ?
ହଁ, ତାଙ୍କର ଘରେ ଅଛନ୍।
ଆର୍ ଆପଣଙ୍କୁ?
ମତେ ପଶିନି ଦେବା।
ଖାଲି ତାଙ୍କର ପୁଅକୁ ଗ୍ରହଣ କରୁଛନ୍ତି, ଆପଣଙ୍କୁ ଗ୍ରହଣ କରୁନାହାନ୍ତି?
ନାଇଁ, ପଶିନି ଦେବା।
ସେଥିପାଇଁ ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି।
ସେଥିଲାଗି ମୁଇଁ ଆସିଛି କହିବାର୍ ଲାଗି।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।